ସରକାର କ'ଣ କହିଲେ ନା ଆମେ ଧାନରେ 1 କେଜି କାଟନି ଛାଟନି ହେବ ନାହିଁ। ଚାଷୀଟା କାହିଁକି ଆତ୍ମହତ୍ୟା କରୁଛି? ଚାଷୀ କାହିଁକି ତା ହାତ ହେଇଯାଉଛି? ନା ସରକାର ଏପଟେ କରୁଛନ୍ତି ଧାନ କାଟନି ଛାଟନି ହେବ ନାହିଁ, ସେପଟେ କରୁଛନ୍ତି କ'ଣ ନା ମିଲର କ'ଣ କରୁଛି, ସବୁ ମିଲର ସହିତ ମାନେ ତଳ ନେଇକି ଉପର ପର୍ଯ୍ୟନ୍ତ ସମସ୍ତେ ମିଲର ସହିତ କ'ଣ ନା ସମସ୍ତେ ମଧୁଚନ୍ଦ୍ରିକା ହିସାବ କ'ଣ ଚାଲିଛି ନା ସବୁଠି କରି ସବୁ ପଇସା ସେଟିଂ ଚାଲିଛି। ସିଏମ୍ ଟୁ ନେଇକି କଲେକ୍ଟର ନେଇକି ସବ୍ କଲେକ୍ଟର ସମସ୍ତେ ପଇସା ଖାଉଛନ୍ତି ଆଜ୍ଞା। ପଶ୍ଚିମ ଓଡ଼ିଶାରେ ମଣ୍ଡି ଖୋଲି ଯାଇଛି, ପ୍ରତ୍ୟେକ ମଣ୍ଡିରେ 4 କେଜି 5 କେଜି ଧାନ କଟନୀ ଚଟନି ହେଉଛି। ସରକାର କହିଲେ ମଣ୍ଡି ଭିଜିଟ୍ କରିବୁ, ଯେଉଁମାନେ ଧାନ କାଟି ମିଲରକୁ ବାନ୍ଧିବୁ, କିନ୍ତୁ ଧାନ କାଟି ଛାଟି ତମେ କ'ଣ କରୁଛ? ତମେ କିଛି କରିପାରିଲ ନାହିଁ। ଏ ସରକାର ଡ୍ରାମା କରୁଛନ୍ତି, ଡ୍ରାମା କରିବା ସମୟ ନୁହେଁ। ଆପଣ ଜାଣିଥିବେ ପାଖାପାଖି 6 ଜଣ ଚାଷୀ ଯିଏ ଚାଷ ଯେଉଁ ଅଦିନିଆ ବର୍ଷାରେ ଚାଷ ନଷ୍ଟ ଦେଖି ଚିନ୍ତାରେ ତାଙ୍କ ଜୀବନ ଚାଲିଯାଇଛି। ସତ୍ୟ ଚାଷୀ ଯିଏ ତାଙ୍କ ଚାଷ ଜମି ପହଞ୍ଚିଲା ବେଳେ ତାଙ୍କ ହାର୍ଟଚୋକ୍ ହେଇଗଲା। ଛତରପୁର ଚାଷୀ କାଲି ମଧ୍ୟ ଯାଜପୁର ବିଞ୍ଝାପନ ଚାଷୀ ତାଙ୍କ ଜୀବନ ଚାଲିଗଲା। ସରକାର ସବୁ ଜିନିଷ ଖାଲି କଥା ରହିଯାଇଛି, ଯଦି ସେ ହିସାବରେ ଯଦି କାମ ରଖିଥାନ୍ତେ ତାହେଲେ ଚାଷୀ ଆଜି ନିଜେ ସୁଇସାଇଡ୍ କରିନଥାନ୍ତା ବା ଚାଷୀ ଆଜି ନିଜେ ହାର୍ଟଚୋକ୍ ମରିଯାଇନଥାନ୍ତା। ଏ ଯେଉଁ ଜିନିଷ କରୁଛନ୍ତି, ପ୍ରହସନ କରୁଛନ୍ତି ଆଜ୍ଞା। ନବନିର୍ମାଣ କୃଷକ ସଂଗଠନ ଅନେକ ଦିନ ଆଗରୁ ଆମେ ଦାବି କରୁଛୁ କି ରିଲିଫ କୋଟା ସଂଶୋଧନ କର, କ୍ଷତି ଯେତେ ଦିଅ ସେତେ। ରିଲିଫ କୋଟା ସଂଶୋଧନ ହେଲେ ଆଜି କ'ଣ ହବ ନା ଯେଉଁ ଚାଷୀ ଜାଣିଛି ମୋର ଯେତିକି କ୍ଷତି ହେଇଛି ସେଇ ଅନୁସାରେ ମୋର କ୍ଷତିପୂରଣ ମିଳିଯିବ। କିନ୍ତୁ ଆଜି 6-7 ଜଣ ଚାଷୀଙ୍କ ଜୀବନ ଚାଲିଗଲାଣି। ଏ ଯୋଉ ବୁଲୁଛନ୍ତି, ଓଡ଼ିଶା ବୁଲୁଛନ୍ତି, ଏ ଯୋଉ ଓଡ଼ିଶା ବୁଲି ଖାଲି ନ୍ୟୁଜ୍ରେ ଆସିବେ, ହାଇଲାଇଟ୍ ହେବେ, ସେମିତି ହେଲେ ଚାଷୀର ଯୋଉ ଅଛି ଯୋଉ କଷ୍ଟ ଦୂର ହବ ନାହିଁ ଆଜ୍ଞା। ବହୁତ ଚାଷୀ ଆଜ୍ଞା ଆଜି କେମିତି ନିଦ ଭାଙ୍ଗିଛି। ନବରଙ୍ଗ କୃଷକ ଆମେ ପ୍ରୋଟେଷ୍ଟ ଲଢ଼େଇ କଲା ପରେ ଏମାନେ ଯାଉଛନ୍ତି ବୁଲିବା ପାଇଁ। ସତ୍ୟ ଜଣ ଚାଷୀ ସେଠିକି ଯାଇକି ମୁହଁ ମାରିନାହାନ୍ତି, ଛତ ଉପରେ ଚାଷୀ ମୁହଁ ମାରି ସେଠି ଯାଇନାହାନ୍ତି। କୋଉଠି ଯାଉଛନ୍ତି ନା ଯୋଉଠି ଯାଉଛନ୍ତି ବିଲରେ ଯାଇକି ସେ ଫଟୋ ଉଠେଇବା ପାଇଁ ଆଉ କେମିତି ମିଡ଼ିଆରେ ପ୍ରଚାର ହେବା ପାଇଁ ଯାଉଛନ୍ତି। ଯଦି ନବନିର୍ମାଣ କୃଷକ ସଂଗଠନ ଆମେ ଯୋଉ ଦାବି କରୁଛୁ କି କ୍ଷତି ଯେତେ ଦିଅ ସେତେ, ଯଦି ସେଇ ହିସାବରେ ଦେଇଥାନ୍ତେ ତାହେଲେ ଆଜି ଚାଷୀ ଆତ୍ମହତ୍ୟା କରିନଥାନ୍ତା, ଚାଷୀ ଆଜି ହାତ କରି ବସିନଥାନ୍ତା। କାରଣ ଆପଣ ଦେଖିବେ ସରକାର କ'ଣ କହିଲେ ନା ଆମେ ଧାନରେ 1 କେଜି କାଟନି ଛାଟନି ହେବ ନାହିଁ। ଚାଷୀଟା କାହିଁକି ଆତ୍ମହତ୍ୟା କରୁଛି? ଚାଷୀ କାହିଁକି ତା ହାତ ହେଇଯାଉଛି? ନା ସରକାର ଏପଟେ କରୁଛନ୍ତି ଧାନ କାଟନି ଛାଟନି ହେବ ନାହିଁ, ସେପଟେ କରୁଛନ୍ତି କ'ଣ ନା ମିଲର କ'ଣ କରୁଛି, ସବୁ ମିଲର ସହିତ ମାନେ ତଳ ନେଇକି ଉପର ପର୍ଯ୍ୟନ୍ତ ସମସ୍ତେ ମିଲର ସହିତ କ'ଣ ନା ସମସ୍ତେ ମଧୁଚନ୍ଦ୍ରିକା ହିସାବ କ'ଣ ଚାଲିଛି ନା ସବୁଠି କରି ସବୁ ପଇସା ସେଟିଂ ଚାଲିଛି। ସିଏମ୍ ଟୁ ନେଇକି କଲେକ୍ଟର ନେଇକି ସବ୍ କଲେକ୍ଟର ସମସ୍ତେ ପଇସା ଖାଉଛନ୍ତି ଆଜ୍ଞା। ପଶ୍ଚିମ ଓଡ଼ିଶାରେ ମଣ୍ଡି ଖୋଲି ଯାଇଛି, ପ୍ରତ୍ୟେକ ମଣ୍ଡିରେ 4 କେଜି 5 କେଜି ଧାନ କଟନୀ ଚଟନି ହେଉଛି। ସରକାର କହିଲେ ମଣ୍ଡି ଭିଜିଟ୍ କରିବୁ, ଯେଉଁମାନେ ଧାନ କାଟି ମିଲରକୁ ବାନ୍ଧିବୁ, କିନ୍ତୁ ଧାନ କାଟି ଛାଟି ତମେ କ'ଣ କରୁଛ? ତମେ କିଛି କରିପାରିଲ ନାହିଁ। ଖାଲି କଥା କହୁଛନ୍ତି, କାମରେ ସେମିତି କିଛି ନାହାନ୍ତି। ଚାଷୀଙ୍କର ଏ ସରକାର ଉପରେ ବିଶ୍ୱାସ ନାହିଁ କି ଭରସା ନାହିଁ। ସେ ଜାଣିଛନ୍ତି ଧାନ ବର୍ତ୍ତମାନ ଦେଖିବେ ଧାନ ଗଜା ଯୋଉଠି ହେଇଯାଇଛି, ଯୋଉଠି 1 କୁଇଣ୍ଟାଲ ଧାନରେ ଆଜ୍ଞା 17 କେଜି ମାନ ଧାନ ଓଦା ବେଙ୍ଗ ଫୁଲା ଅଗାଡ଼ି ଧୂସ କାଟିଥିଲେ ସେ ଧାନ ହଉଛି ଏଫିକୁ ଧାନ। ସେ ଧାନ ସରକାର 1 କେଜି କାଟିବେ ନାହିଁ। ତାହେଲେ କେମିତି କଟା ହଉଛି? କଣ ପୋଲିସ କ'ଣ କରୁଛି? ପ୍ରଶାସନ କ'ଣ କରୁଛି? ଇଏ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଲୋକ ବୁଝିଗଲେଣି କି ଚାଷୀ ଯୋଉ ଚାଷୀ ଆଜି ଆତ୍ମହତ୍ୟା କରୁଛି, ଯୋଉ ଚାଷୀ ଆଜି ହାର୍ଟଚୋକ୍ ହେଇଯାଉଛି, ସେ ଜାଣିଛନ୍ତି ଏ ସରକାର ତାଙ୍କ ଭରସା ନାହିଁ। ମୁଁ ଏ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିବି କି ଚାଷୀଙ୍କୁ ନିବେଦନ କରିବି, ଆତ୍ମହତ୍ୟା ନୁହେଁ, ସଂଘର୍ଷ କରିବା। ନିଜ ହକ୍ ପାଇଁ ଆମେ ସମସ୍ତେ ଏକ ହେଇ ଠିଆ ହେବା। ଆତ୍ମହତ୍ୟା ବାଟ ନୁହେଁ, ତା ପାଇଁ ସଂଘର୍ଷ କରିବା। ଆଉ ସରକାରକୁ ମୁଁ ଚେତାବନୀ ଦଉଛି, ଯୋଉ ଡ୍ରାମା କରୁଛ ବୁଲିବା ଡ୍ରାମା ଛାଡ଼ିକି ଗୋଟିଏ ଜିନିଷ କରନ୍ତୁ, କ୍ଷତି ଯେତେ ଦିଅ ସେତେ। ସେଇ ହିସାବ କହିଲେ ଚାଷୀଙ୍କ କଷ୍ଟ ଦୂର ହବ, ଚାଷୀଙ୍କ ଯୋଉ ଦୁଃଖ ଅଛି ସେ ଦୁଃଖରୁ ଦୂରେଇ ରହିବ। ଆଉ ଧାନ ମଣ୍ଡି ଠିକ ସମୟ କେମିତି ଧାନ ମଣ୍ଡି ଖୋଲା ହବ, ଧାନ କେମିତି କାଟି ଛାଟନି ହବ ନାହିଁ, ତାହେଲେ ଏଇ ଜିନିଷଟା ରହିଲେ ଚାଷୀ ଆତ୍ମହତ୍ୟା କରିବ ନାହିଁ। ଚାଷୀ ଆଜି ଯୋଉ ଦୁର୍ବଳ ହେଇକି ଯୋଉ ହାର୍ଟଚୋକ୍ ତା ହାର୍ଟଚୋକ୍ ହବ ନାହିଁ।
କିନ୍ତୁ ଆଜ୍ଞା, ଲଘୁଚାପ ବର୍ଷା ହେଲା, ବର୍ଷାରେ ଧାନ ନଷ୍ଟ ହେଲା, ଯୋଉଥିପାଇଁ କି ସେ ଚାଷୀ ଭାଇ ଜଣକ ସହି ପାରିଲେନି, ତାଙ୍କ ଋଣ ଶୁଝି ପାରିବେନି ବୋଲି ଭାବିକି ସେଇଥିପାଇଁ ସେ ଆତ୍ମହତ୍ୟା କଲା। ଏଥିରେ ତ ରାଜ୍ୟ ସରକାରଙ୍କର କିଛି ଦୋଷ ନାହିଁ।
ଦେଖନ୍ତୁ, ଯୋଉ ଜିନିଷ ଆପଣ କହୁଛନ୍ତି, ସରକାର ଆସିବା ପୂର୍ବରୁ ବହୁତ ଜିନିଷ ସବୁ କହିଥିଲେ। ପ୍ରତ୍ୟେକ ଘରେ ଆମେ 300 ୟୁନିଟ୍ ବିଜୁଳି ଛାଡ଼ କରିବୁ, ବୁଢ଼ା ବୁଢ଼ୀଙ୍କ ବାଧ୍ୟତା କରିଦେବୁ 3000 ଟଙ୍କା। ଯୋଉ ସବୁ ଜିନିଷ କମିଟମେଣ୍ଟ କରିଥିଲେ ସବୁ କମିଟମେଣ୍ଟ ଫେଲ୍ ହେଇଯାଇଛି। ଆଜି ବର୍ଷା ହେଲେ ଯୋଉ ଜିନିଷ ଆପଣ ବଢ଼ିଆ ପ୍ରସଙ୍ଗ ଉଠେଇଲେ, ଯଦି ବର୍ଷା ହେଲେ ସେଥିରେ ସରକାର କିଛି ଇଏ ନାହିଁ। ଆଜି ଲୋକମାନେ ସରକାର ଚାଷୀମାନଙ୍କୁ ନେଇକି ସରକାର ସେଠି ଠିଆ ହେଇଛି। ଯଦି ଜମିରେ ପାଣି ଯଦି ସେଠି ରହୁଛି, ସେ ହିସାବରେ କେମିତି ଜଳ ନିଷ୍କାସନ ଯୋଉ ଜିନିଷ ଅଛି, ଜଳ କେମିତି ନିଷ୍କାସନ ହବ ସେ ଜିନିଷ ସରକାର ବୁଝିବା କଥା। କେଉଁ ହିସାବରେ ଜିନିଷ ଗଲେ ପାଣି ବିଲ ରହିବ ନାହିଁ, କେମିତି ଯୋଉ ବ୍ୟବସ୍ଥା ବର୍ତ୍ତମାନ ଅଛି ଆଜ୍ଞା ଦେଖନ୍ତୁ, ଯୋଉ ଚାଷୀର ଯୋଉ ଜିନିଷ ସମସ୍ୟା ଅଛି ଆପଣ ଦେଖିବେ ଧାନ ମଣ୍ଡି ଯୋଉ ଅଛି, ଛତିଶଗଡ଼ ଅନେକ ରାଜ୍ୟ ଧାନ ମଣ୍ଡି ଅଛି, ସେଠି ଚାଷୀମାନେ ଧାନ ମଣ୍ଡି ନେଇ ଧାନ ନେଇ ପକେଇଦେଲା ପରେ ତାଙ୍କ ଆଉ ଚିନ୍ତା ନାହିଁ। ଓଡ଼ିଶା କଣ ହଉଛି? ଚାଷୀମାନେ ଧାନ ମଣ୍ଡି ଧାନ ନେଇକି ଯିବେ, ରାତି ଅନ୍ଧ ହେଇ ବସିଥିବେ, ଷଣ୍ଢ ଖାଇଦିବ, ହୋ ଧୋ ହଉଥିବେ, ଏମିତି ଜିନିଷ କରୁଛନ୍ତି। ଆପଣ ଯୋଉ କଥା କହୁଛନ୍ତି ଯେ ପାଣି ପଶିଲେ ସରକାର କଣ ଅଛି, ସେଇଥିପାଇଁ ଆମେ ସରକାର ଚିନ୍ତା ସେଇଆ। ଯଦି ପାଣି ପଶି ସରକାର ତା ପାଇଁ ଯୋଉ ଆମେ ଫାଷ୍ଟ ଗୋଟେ ବାର ମୁଁ କହୁଛି, ରିଲିଫ କୋଡ ସଂଶୋଧନ। ଯଦି ରିଲିଫ କୋଡ ସଂଶୋଧନ ହବ, ତାହେଲେ କଣ ହବ ନା ସରକାର ଏଟା କାମ ହଉଛି କ୍ଷତି ଯେତେ ଦିଅ ସେତେ। ରିଲିଫ କୋଡ ଗୋଟେ ଫଣ୍ଡ ଅଛି, ସେ ଫଣ୍ଡ ଅନୁସାରେ ଯାହାର କ୍ଷତିଗ୍ରସ୍ତ ଯେତିକି ହେଇଛି ସେଇ ସବୁ କ୍ଷତିପୂରଣ ଦେବା ଦରକାର। ଯଦି ଏଇ ଜିନିଷ ସରକାର
ରାଜ୍ୟ ସରକାର ତ କ୍ଷତିପୂରଣ ଦେଇଛନ୍ତି ନା?
କଣ ଦେଇଛନ୍ତି ଆଜ୍ଞା? କଣ ଦେଇଛନ୍ତି? କିଛି ଅଛି ପ୍ରୁଫ ଅଛି କି ଦେଇଛନ୍ତି? କାହାକୁ ଜଣକୁ ଦେଇଛନ୍ତି? ସତ୍ୟ ଯୋଉ ଚାଷୀରେ ମରିଗଲା, ତାକୁ ମାତ୍ର 10,000 ଟଙ୍କା ଦେଇକି ପଳେଇ ଆସିଲେ ରେଡକ୍ରସ ଫଣ୍ଡକୁ। ନବନିର୍ମାଣ କୃଷକ ସଂଗଠନ ଆମେ ଲଢିଲୁ, ଆମେ ଡାକରା ଦେଲୁ, ରାଜରାସ୍ତା ଅବରୋଧ କରିବୁ, ବନ୍ଦ କରିବୁ। ସେଇ ଭୟରେ ଯାଇକି ଯିଏ ପୁରୀ ଏମପି ଅଛି ସମ୍ବିତ ପାତ୍ର, ଏମାନେ ତାଙ୍କ ଘରେ ପହଞ୍ଚିକି 50 ଦେଇକି ଆସନ୍ତି। କଣ ଆଜ୍ଞା, ଗୋଟେ ଚାଷୀର ମୂଲ୍ୟ 50 ଟଙ୍କା? ଆମେ ଦାବି କରୁଛୁ, ଯୋଉ ଚାଷୀ ମୃତ୍ୟୁବରଣ କରିଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ତାଙ୍କର ଯାହା ବ୍ୟାଙ୍କରେ ଋଣ ଅଛି, ଋଣ ଛାଡ଼ କରାଯାଉ। ଏଟା ହଉଛି ନବନିର୍ମାଣ କୃଷକ ସଂଗଠନ ପ୍ରଥମ ଦାବି। ଆଉ ତା ସହିତ ଆମେ ଯୋଉ କଥା ଆଜ୍ଞା କହୁଛୁ ଆଜ୍ଞା, ସରକାର ଭୁଲିଲେ ହବ ନାହିଁ, ସରକାର ଚାଷୀଙ୍କ ବ୍ୟବସ୍ଥା କରନ୍ତୁ।
ଆଚ୍ଛା, କିନ୍ତୁ ପୁରାପୁରି ରିଆଲିଟି, ଗ୍ରାଉଣ୍ଡ ରିଆଲିଟିକୁ ଚେକ୍ କରିବା, ମାନେ ମନ୍ତ୍ରୀମାନଙ୍କୁ, ସମସ୍ତ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବା ସହିତ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇକି ଗ୍ରାଉଣ୍ଡ ରିଆଲିଟି ଚେକ୍ କରୁଛନ୍ତି, ଏଇଟା କଣ ଖରାପ?
ସେ ବୁଲୁଛନ୍ତି, ସେଥିପାଇଁ ମୁଁ କହୁନି ତାଙ୍କୁ ଖରାପ। ବୁଲୁଛନ୍ତି ବହୁତ ବଢିଆ, କିନ୍ତୁ ବୁଲିକି ଯୋଉ ଡ୍ରାମା କରି ଫଟୋ ପିକ୍ଚର ଆସିବ, ଚାଷୀ ଜାଣିବେ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ତାଙ୍କ ମନ୍ତ୍ରୀ ସବୁ ବୁଲୁଛନ୍ତି। ଆପଣ ଦାନା ବାତ୍ୟାରେ ସବୁ ଆଗରେ ମନ୍ତ୍ରୀକୁ ଜଗେଇଲେ, କିନ୍ତୁ ସବୁ ଜାଗାରେ ଦେଖିବେ ସବୁ ଜାଗାରେ ଦୁର୍ନୀତି ହେଇଗଲା ଆଜ୍ଞା। ଯୋଉଠି ଲୋକ 50 ଟଙ୍କା ଖର୍ଚ୍ଚ ହେଇନି, ବିଲ୍ ହେଇଛି ଆଜ୍ଞା 10 ଲକ୍ଷ, କୋଉଠି 15 ଲକ୍ଷ ଟଙ୍କା। ଖାଲି ଏ ଯୋଉ ପ୍ରହସନ ଦାନା ବାତ୍ୟା ଜାଣିଥିବେ, ମନ୍ତ୍ରୀ ସବୁଆଡେ ବୁଲୁଥିଲେ, ବାତ୍ୟା ସବୁ ବସିଥିଲେ, ସେଠି ପୁଣି ଦୁର୍ନୀତି ହେଇଗଲା। ଆପଣ ଯୋଉ କହୁଛନ୍ତି ବର୍ତ୍ତମାନ ବୁଲୁଛନ୍ତି, ବୁଲିଲେ କଣ ହବ? ବୁଲିଲେ କଣ ଚାଷ ଦୁଃଖ ଦୂର ହେଇଯିବ? ବୁଲିଲେ କିଛି ଆବଶ୍ୟକ ନାହିଁ। ତମେ ଯଦି ନିଜେ ଏଠି ଗୋଟେ ବ୍ୟବସ୍ଥା କରିଦବ କି ଆମେ ଚାଷୀଙ୍କ ପାଇଁ ଘୋଷଣା କରିଦେଲୁ କି ଯାହା କ୍ଷତି ଚାଷୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କ୍ଷତିପୂର୍ଣ୍ଣ ଆମେ ରିଲିଫ ସଂଶୋଧନ ଆମେ କ୍ଷତିପୂର୍ଣ୍ଣ ଆମେ ଦବୁ, ତାହେଲେ ଚାଷୀ ଆଜି ଆତ୍ମହତ୍ୟା କରିବନି, କଷ୍ଟ ଦୂର ହେଇଯିବ। ଏ ଯୋଉ ବୁଲିକି ଟିଭି ଆଗରେ ଯିବେ, ଲୋକ ଜାଣିବେ କଣ, ଓ ମୋହନ ମାଝୀ ବଢିଆ ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀ ବଢିଆ ଯାଉଛନ୍ତି, ଗାଁ ଗାଁ ବୁଲୁଛନ୍ତି, କାଦୁଅ ମାଟି ହେଉଛନ୍ତି। ସେ ଡ୍ରାମା କରନ୍ତି ନାହିଁ। ଆମେ ଯୋଉ ଦାବି କରୁଛୁ କ୍ଷତି ଏତେ ଦିଅ ସେତେ, ରିଲିଫ ସଂଶୋଧନ କରିକି ଯୋଉ ଚାଷୀର ଯାହା କ୍ଷତି ହେଇଛି ତାଙ୍କ ଠିକ ଭାବରେ କ୍ଷତିପୂର୍ଣ୍ଣ ଦେବା ସହିତ ଧାନରେ କାଟନି ଛାଟନି ପୁରା ଜିରୋ କାଟନି ଧାନ ଉଠାଅ, ଆଉ ଧାନ ମଣ୍ଡି ଠିକ ଭାବେ ଧାନ ମଣ୍ଡି ଖୋଲ। ଏ ହେଉଛି ନବନିର୍ମାଣ ଦାବି।